ସାତକୋଶିଆ ମହାବଳ ମୃତ୍ୟୁର କାହାଣୀରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସସ୍ପେନ୍ସର ଅନ୍ତ ଘଟାଇ ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ବେକରେ କ୍ଷତ, କ୍ଷତରେ ସଂକ୍ରମଣ, ସଂକ୍ରମଣ ଯୋଗୁଁ ଅର୍ଗାନ ଫେଲ୍, ଏହା ହିଁ ବାଘ ମୃତ୍ୟୁର କାରଣ। ଏନେଇ ସାତକୋଶିଆ ଫିଲ୍ଡ ଡାଇରେକ୍ଟର ସୂଚନା ଦେଇଛନ୍ତି। ତେବେ ବାଘ ବେକରେ କିଭଳି କ୍ଷତ ହେଲା, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏନ୍ଟିସିଏ ପ୍ରତିନିଧି, ସାତକୋଶିଆ ଫିଲ୍ଡ ଡାଇରେକ୍ଟରଙ୍କ ଉପସ୍ଥିତିରେ ଏକ ଡାକ୍ତରୀ ଦଳ ବାଘର ଶବ ବ୍ୟବଚ୍ଛେଦ କରିଥିଲେ।
ତେଣୁ ଯାହା ସେ ରିପୋର୍ଟରେ ଲେଖା ହେଇଛି ଯେ ଯେଉଁ ଡେଥ୍ ହେଇଛି due to multiple organ failure which is initiated by the wound in the shoulder region। ମାନେ ତାର ଡିଫରେଣ୍ଟ ଅର୍ଗାନ ଫେଲୁଅର୍ ହେବାରୁ ତାର ମୃତ୍ୟୁ ହେଇଛି। ଯେଉଁ ଫେଲୁଅର୍ ହେବାର କାରଣ ହେଉଛି ଯେଉଁଠି ନେକ୍ ରିଜିନ୍ରେ ତାର ଘା ହେଇଥିଲା ଏବଂ ତାକୁ ମ୍ୟାଗଟ୍ ଲାଗିଥିଲା ଏବଂ ତାର ଇନଫେକ୍ସନ୍ ସିଭିଅର୍ ହେଇଥିଲା। ଆଉ ଟିସ୍ୟୁ ସାମ୍ପଲ୍ ସେମାନେ ପ୍ରିଜର୍ଭ କରିକି ରଖିଥିଲେ, ଯେଉଁଟାକି ଡିଫରେଣ୍ଟ ଲାବୋରେଟୋରୀ ପଠା ହେଇଛି। ସେଟା ଆସିଲା ପରେ ସେମାନେ ଯାହା ଯାଇକି ଫାଇନାଲ୍ ରିପୋର୍ଟ ଦେବେ।
ସେପଟେ ଏନକ୍ଲୋଜରରେ ଥିବା ବାଘୁଣୀ ଟି2 ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଫିଲ୍ଡ ଡାଇରେକ୍ଟର। ଏହାସହ ଏନକ୍ଲୋଜରରେ ଲାଗିଥିବା ସିସିଟିଭି ଭିଡିଓ ମଧ୍ୟ ବିଭାଗ ପକ୍ଷରୁ ଜାରି କରିଛନ୍ତି, ଯେଉଁଥିରେ ବାଘୁଣୀ ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ଏନକ୍ଲୋଜରକୁ ଯିବା ଦିନଠାରୁ ସେ ତିନୋଟି ଶିକାର କରିସାରିଲାଣି। କିଛି ଗଣମାଧ୍ୟମରେ ବାଘୁଣୀ ଅସୁସ୍ଥ ନେଇ ଯେଉଁ ଖବର ପ୍ରସାରିତ ହେଉଥିଲା, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଡାଇରେକ୍ଟର ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
ସୁନ୍ଦରୀ ଅବସ୍ଥା ଆପଣମାନେ ଜାଣିଛନ୍ତି। ଶୁକ୍ରବାର ଦିନ ରାତିରେ ଏନ୍ଟିସିଆର ଟିମ୍ ଆସିଥିଲେ। ସକାଳୁ ସେମାନେ ସଞ୍ଜବେଳକୁ ଦେଖିଥିଲେ ଏବଂ ଶନିବାର ସକାଳୁ ମଧ୍ୟ ବାଘୁଣୀକୁ ଏନକ୍ଲୋଜର ଭିତରେ ଦେଖିଥିଲେ। ସେମାନେ ଭୁବନେଶ୍ୱର ଯାଇକି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ତାର ଅବସ୍ଥା ଭଲ ଅଛି ବୋଲିକି ସେମାନେ ଷ୍ଟେଟମେଣ୍ଟ ଦେଇଥିଲେ। ଆଜି ମୁଁ 10ଟା ବେଳେ ସେଠିକି ଯାଇଥିଲି ଏବଂ 12ଟା ସାଢ଼େ 12ଟାରେ ମୁଁ ନିଜେ ଦେଖିଛି ଏବଂ ରେକର୍ଡ଼ କରିଛି। ଯେଉଁ ରେକର୍ଡ଼ିଂ କରିଛି ଏବଂ ସିସିଟିଭିର ଯେଉଁ ଫୁଟେଜ୍ ଆପଣମାନଙ୍କୁ ଦେଲି ଏବଂ ତାର ଅବସ୍ଥା ଭଲ ଅଛି।
ତେବେ ମୃତ ବାଘର ବେକରେ କ୍ଷତ କିଭଳି ହେଲା, କ'ଣ କ୍ଷତ ପଛର କାରଣ, ଶିକାରୀଙ୍କ ଫାଶ ନା ତୀର, ତାହାକୁ ନେଇ କୌଣସି ସଠିକ୍ ତଥ୍ୟ ଆସିନାହିଁ। ଅନୁଗୋଳ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ନ୍ୟୁଜ୍।